Guys, welcome back to my channel. ତ ପୁଣି ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି, ଯାହାକି ଆଜି ବହୁତ ହି ବଢ଼ିଆ ଦିନ। ଆଜି ମୁଁ ଅଛି ମୋ ମାମୁଁଙ୍କ ଘରେ। ତ ଏଠି ଆମର ଅନ୍ଧଘର ଯାତ୍ରା ହୁଏ, ତ ପୂଜା ହୁଏ, ତ ଏଠିକି ମୁଁ ଆସିଥିଲି। ତା ସହିତ ଆଜି ମୋ ମାମୁଁଙ୍କ ରିଙ୍ଗ ସେରିମନି ଅଛି, ତ ସମସ୍ତେ ଆମେ ରେଡ଼ି ହେଉଛୁ ବାହାରିବୁ ବୋଲି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଇଏ ହେଉଛି ମୋ ମାଉସୀ। ତ ହାଇ କହୁନୁ। ତ ମୋ ମାଉସୀ ପୁରା ବ୍ୟସ୍ତ ଅଛି, କାହିଁକିନା ସମସ୍ତେ ବାହାରୁଛନ୍ତି ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଗାଡ଼ି ବି ଆସିଲାଣି। ଆଉ ଗୋଟେ ଦେଖନ୍ତୁ ଏଇ ପିଲାଟା। ଆଉ ଇଏ ହେଉଛି ମୋ ସାନ ମଝିଆ ମାଉସୀ। ହାଇ କହ। ଏଇଟା ହେଉଛି ମୋ ମାମୁଁଙ୍କ ଝିଅ, ମୋ ଭଉଣୀ। ମୋ ମୁହଁ ଭଳିଆ ତ ଦେଖାଉନି, ମୋ ବୋଉ ମୁହଁ ଭଳିଆ ଦେଖାଯାଉଛି। ଆଉ ଏଇଠି ହେଉଛି ମୋ ମାଉସୀ। ହାଇ କହିଦିଅ, ହାଇ କହିଦିଅ। ଆପଣଙ୍କୁ ଦେଖିବି ବ୍ୟସ୍ତ ବହୁଳ ଜୀବନରେ ସେ ଅଛନ୍ତି। ଏ ହଉଛନ୍ତି ମୋ ମାଇଁ। ହାଇ କହୁନ, ବ୍ଲଗ। ଠିକ ଅଛି, ସେମିତି ତମେ ରେଡି ହେଇନ, ରେଡି ହେଇସାରିଲା ପରେ ସବୁ ସୁନ୍ଦର ସୁନ୍ଦରୀ ପଡିଲା। ଇଏ ହଉଛି ମୋ ମାଉସୀଙ୍କ ଝିଅ। ମାନେ ଘରେ ପୁରା ଫୁଲ। ଆହୁରି ତ ଆହୁରି କେତେ ଜଣ ଅଛନ୍ତି, ମୁଁ କାହାକୁ କଣ ଦେଖିବି ମୁଁ ବି ଜାଣିପାରୁନି। ଇଏ ଗୋଟେ ଖଣ୍ଡିଆ। ତ ଏବେ ଆମେ ପଖାଳ ଖାଉଛୁ ମିଶିକି ସମସ୍ତେ। ତ ଏବେ ଆମେ ପଖାଳ ଖାଉଛୁ ମିଶିକି, ଦେଖୁ ସମସ୍ତେ ଅଧା ହେଇଗଲାଣି। ଇଏ ସମସ୍ତେ ଇଏ ବାଇଗଣ ତାକୁ ହିଁ ଚକଟା ହେଇଥିଲା, ସରିଲାଣି। ଇଏ ଭଜା ସରି ପୁଣି ଆସିଲାଣି। ଖାଇ ଜାଣିନି। ଏବେ ଆମେ ରେଡି ହେଇଗଲୁ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ ମନ୍ଦିର। ବାବା, ପୁରା ହିରୋଇନ। ଆମେ ସେଇଠି ଦେଖିଲେ, ସେଠି ଗଲେ ପୁରା ଲାଇଟରେ। ଏଇପଟୁ ଆସ, ଏଇପଟୁ, ଏଇପଟୁ ଆସ। ଆମେ ମାଉସୀ ଝିଅ କିଏ କହିବ? ତ ଏବେ ଆମେ ପୁରା ବ୍ୟସ୍ତ ଅଛୁ, ତ ବାହାରୁ ତାପରେ ପହଞ୍ଚିକି ସେଠି ଯାଉଛୁ ଆମେ। ତ ବସି ଯାଇଛୁ ସେମିତି। ଇଏ ଗୋଟେ ମାଙ୍କଡ଼ ବସିଛି, ମାଙ୍କଡ଼। ଆଉ ଏଠି ଆମର ମାଇଁ, ସୁନ୍ଦରୀ ମାଇଁ, ସୁନ୍ଦରୀ ମାଉସୀ, ସୁନ୍ଦରୀ ମାଉସୀ। ସେଠି ଆମ ଜେଜେ, ଅଜା ହେବ, ଅଜା ହେବେ। ଆଉ ସେପଟେ ଆଉ ଗୋଟେ ସୁନ୍ଦରୀ ମାଉସୀ ବାନ୍ତି ବାନ୍ତି କରିବେ ବୋଲି ମୁହଁଟା କରିଦେଇଛି। ଆଉ ଏଠି ଆମ ସଞ୍ଜୟ କକା। ଆମେ ବଇଛୁ ଏଠି ବାଙ୍କିଛୁ। ତଣ୍ଟି ବସିନି, ପଖାଳ ଖାଇଦେଇଛି ଆଜି, ନିଦ ଲାଗିଲାଣି। ଚାଲୁ ରହିଛୁ ଏବେ। ଆଉ ଗୋଟେ ମାଉସୀ ଆସୁଛି ମୋର। ମୁଁ ମାଉସୀଙ୍କୁ ଖାଲି ଦେଖିଲେ ମୁଁ ପାଗଳା ହେଇଯିବି ଲୋକ। ଜଣେ ମାଉସୀ ଆସୁଛି, ଆସିଲେ ଆମେ ଯିବୁ, ପହଞ୍ଚିଲେ ଦେଖିବୁ। ତୁ କାଇଁ ଛାଡ଼ିଦେବୁ? ଏବେ ଆମେ ପହଞ୍ଚିଗଲୁ ଆସିକିରି ମନ୍ଦିର ପାଖରେ। ଏବେ ଆମେ ଯିବା। ସମସ୍ତେ ପଳେଇଲେ, ମୁଁ ରହିଯାଇଛି ଏକା। ମୁଁ ରହିଗଲି, ମୁଁ ବସିକି ଆରାମସେ ଯିବା। ଆଉ କେମିତି ଲାଗୁଛି କହ?
ଜୀବନ କାଳରେ ଏମିତି ବାନ୍ତି କୋଉଦିନ ହେଇନଥିଲା।
କାଇଁ ବାନ୍ତି ହେଲା?
ଏତେ ଜୋର ବାନ୍ତି ହେଲା ନା, ମୁଁ ବଞ୍ଚି ନଥିଲି ବା ଜମା। ତମେ କଣ କାର ଆଇଲ ନା ବୋଲେରୋ?
ନୂଆ ମାଇଁ କଣ କରୁଛନ୍ତି?
ନୂଆ ମାଇଁ ଗାଧଉଛନ୍ତି ନା ବଇଛନ୍ତି।
କହୁଛି ନୂଆ ମାଇଁ ଗାଧଉଛନ୍ତି। ତାଙ୍କର ଆଜି ଏନଗେଜମେଣ୍ଟ, ସେ ଗାଧଉଛନ୍ତି। ତ ଯିବା ଏବେ, ଦେଖିବା ନୂଆ ମାଇଁ, ମାମୁଁ କଣ କରୁଛନ୍ତି ସମସ୍ତେ।
ଦେ ଦେ।
ଚାଲ ମନ୍ଦିରରେ। ଏଠି ଆମର ସମସ୍ତେ ଏକାଠି ହେଇଛନ୍ତି। ଇଏ ମୋ ମାଇଁ। ହାଇ ଦେଖୁନ। ତ ଏଇଠି ଆମର ସମସ୍ତେ ଅଛନ୍ତି। ଇଏ ମୋ ମାମୁଁ, ଖାସ୍ ମାମୁଁ। ଇଏ ଆଉ ଜଣେ ମୋର ମାମୁଁ। ଆଉ ଏଠି ଆମର ମାଉସୀ ବସିଛନ୍ତି। ଆଉ ଏଠି ମୋ ମାଉସୀ, ମୋ ମାଉସୀ କୁଆଡ଼େ ଗଲା? ଏଠି ସମସ୍ତେ ବସିଛନ୍ତି ପୁରା। ଆଉ ଏପଟେ ମୋର ବଡ ମାଇଁ। ହଁ, ଲୁଗା ଦେଇଦେ, ଲୁଗା ଦେଇଦେ। ହେଲା, ହଁ।
ଫଟୋ ଉଠଉନି, ଭିଡ଼ିଓ। ହାଇ କହିଦିଅ ସମସ୍ତଙ୍କୁ। ଏଇଟା ମୋ ବ୍ଲଗ୍ ଭିଡ଼ିଓ। ହଁ, କଳା ହେଲେ କଳା କଳା କଣ କୃଷ୍ଣ କଳା କଳା ଯିଏ ବେଶୀ ସୁନ୍ଦର, ଜାଣିଛ ତ?
ପାଣି ଟିକେ ପିଇଦେ।
ଆଉ ଏପଟେ ହଁ, ପଖାଳ ପଖାଳ ଚଢେଇ ଦେବି। ପଖାଳ କହିବି କଣ ଖାଇବି? ମାଇଁ। ଇଏ ସବୁ ମାନେ ଜିମ୍ମେଦାରୀ ନେଇଛି ବ୍ୟାଗର ସବୁ ମୋ ମାଉସୀ। ଭଲ କେମିତି ଲାଗୁଛି କହ ଏ ବ୍ୟାଗ ସବୁ ଧରିକିରି?
ହଁ, ମତେ ଭଲ ଲାଗୁଛି।
ଭଲ ଲାଗୁଛି।
ଇଏ ହଁ, ତମେ ପିନ୍ଧେଇ ଦିଅନି ଆମର କିଏ ଇଏ ସେ ନେଇକି ପିନ୍ଧେଇ ଦିଅ।
ଆମର ବଡ ଦେଇ ଅଛି। ଦେଖିଆ ମୁଦି, ମୁଦି।
ତ ଏଠି ମୋ ମାମୁଁଙ୍କ ପାଖରେ ମାନେ ମୋ ବୋଉ ଆଉ ମୋ ମାଉସୀମାନେ ସମସ୍ତେ ମିଶିକି ଫଟୋ ଉଠାଉଛନ୍ତି। ତ ସେଦିନ ତ ସମସ୍ତେ ଏକଜୁଟ ହେଇଥିଲେ, ସବୁ ଭଉଣୀମାନେ ତ ବସିକି ସେଠି ଫଟୋ ଉଠାଉଛନ୍ତି। ତ ଏଠି ମୁଁ ପଛରେ ଛିଡ଼ା ହେଇକିରି ତ ଏଠି ଭିଡ଼ିଓ କରୁଥିଲି। ତ ଏଠି ମୋ ମାଇଁ ବସିଛନ୍ତି, ପୁରା ଇନୋସେଣ୍ଟ ମାଇଁ ମୋର। ଆଉ ମୋର ମାମୁଁ ମାଇଁ ବହୁତ ସାରା ବହୁତ ଜଣ ଅଛନ୍ତି। ତ ଆପଣ ଯଦି କମେଣ୍ଟ କରିବେ ଯଦି ଏ ଭିଡ଼ିଓ ଦେଖିକି, ମୋ ମାଇଁମାନଙ୍କୁ ସମସ୍ତଙ୍କୁ ଜଣେ ଜଣେ କରି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, ବଡ଼ କିଏ, ସାନ କିଏ, ଆଉ ସମସ୍ତେ ରହିଛନ୍ତି ଏଠି, ମାଉସୀମାନେ ବି ଅଛନ୍ତି। ତାପରେ ଏମିତିରେ ଏଠି ଏନଗେଜମେଣ୍ଟ ତ ସମସ୍ତେ ଆସିଥିଲେ ଆଉ ବାହାଘରକୁ ମଧ୍ୟ ସମସ୍ତେ ଆସିବେ। ମୁଁ ଆପଣଙ୍କୁ ଜଣେ ଜଣେ କରି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଏବେ ସବୁ ମୋ ମାଇଁମାନେ ଫଟୋ ଉଠାଉଛନ୍ତି। ତ ଏଇମାନେ ସବୁ ମୋ ମାଇଁ। ବହୁତ ମଜାମସ୍ତି ସେଦିନ ହେଲା ଆଉ ବହୁତ ହି ବଢ଼ିଆ ଲାଗିଲା ସେ ଦିନଟି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଗକୁ।
ତୁ ଟେନସନରେ କାଇଁ ହେଇଛୁ? କଣ କହୁଛ?
ମୁଁ କହିଲି କେକ୍ କଥା ସରିଗଲା।
ନା, ଆଉ କଣ କହୁନ? ଏଇଟା ଏନଗେଜମେଣ୍ଟ।
No, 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 no.
Control.
Show ଏଠି ବହୁତ ସାରା ଭିଡ଼ ହେଇଥିଲା, କାହିଁକିନା ଭିଡ଼ିଓଗ୍ରାଫର, ଫଟୋଗ୍ରାଫର 4-5 ଜଣ ଆସିଥିଲେ। ସେଇଥିରେ ପୁରା ଜାମ୍ ହେଇଗଲା, ତାଙ୍କର ଫଟୋ ସୁଟ୍ ହିଁ ହେଉଥିଲା। ତ ଏଠି ମୁଦି ପିନ୍ଧା ହେଉଛି। ସୋ ଏଠି ମାଇଁ ପିନ୍ଧେଇ ସାରିଲେଣି, ଏବେ ମାମୁଁ ରିଙ୍ଗ ପିନ୍ଧେଇବେ ମାଇଁକି।
କଣ କହିବି?
ଆମ ଭିଡ଼ିଓ।
ମାମୁଁ ତ ଖାଇବା ଆଗେ ଆଉ।
କଣ କହୁଛୁ? କଣ କହୁଛୁ? କଣ କହୁଛୁ?
ସୋ ଏଠି ରେଡ଼ି ହେଉଛି କେକ୍ କଟା ହେବ ବୋଲି, ତ ସେଥିପାଇଁ ଏଠି ସମସ୍ତେ କେକ୍କୁ ମାନେ ସଜାଉଛନ୍ତି। ତ ଏଠି ମୋ ମାମୁଁ ପୁରା ସ୍ମାଇଲ୍ କରୁଛନ୍ତି, ପୁରା ହିରୋ ଭଳି। ଆକ୍ଚୁଆଲି ସେ ବହୁତ ହି ନର୍ଭସ୍ ଥିଲେ ସେତେବେଳେ।
ଖାଇସାରିଲେଣି? ଖାଇବ।
ସୋ ଆମେ ଏଇଠି ବସିଯାଇଛୁ ଖାଇବା ପାଇଁ। ସମସ୍ତେ ଆମ ଫ୍ୟାମିଲି ଟୋଟାଲି ବସିଛନ୍ତି। ଦେଖନ୍ତୁ ସେଠି, ଏଠି ଖାଇବାକୁ ବହୁତ ହି ବଢ଼ିଆ ଆଉ ଭେଜ୍ ହେଇଥିଲା ଆଉ ସବୁ ପ୍ରକାର ହେଇଥିଲା। ଏଠି ପନିର ହେଇଥିଲା, ପୋଟଳ କଷା ହେଇଥିଲା, ମିକ୍ସ ଭେଜ୍ ହେଇଥିଲା ଆଉ ବହୁତ ସାରା ଭେରାଇଟି ହେଇଥିଲା।
ଆମର ସରିଗଲା ରିଙ୍ଗ ସେରେମନି। ଆମେ ଏବେ ଘରକୁ ପଳେଇ ଆସିଲୁ ସବୁ ଥକିକି। ସମସ୍ତେ କାର କୋଉଠି ଫୋନ୍ ରହିଯାଇଛି, କ'ଣ ରହିଯାଇଛି। ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇ ଆସିଲୁ। ମାଇଙ୍କର ଫୋନ୍ ହଜିଯାଇଛି, ତ ସେଇଥିପାଇଁ ସେ ଟିକେ ୱରିଡ୍ ଅଛନ୍ତି। ଠିକ ଅଛି, ବେଷ୍ଟ ଅଫ୍ ଲକ୍।
ବନେଇଲୁଣୁ ସବୁ ବଢିଆ ବନଉଛୁ, ମତେ ଭାରି ଭଲ।
ଏଇ ତ ଭିଡ଼ିଓ ବନଉଛି ପରା। ମୋ ମାଉସୀ କହୁଛି ଭିଡ଼ିଓଟା ଭଲ ହଉଛି ବୋଲି।
ଆଉ ଆମ ସେଠି ଲିଜା ସବୁବେଳେ ତ ଦେଖୁଛି ଯେ କହୁଛି ବଢିଆ ସୁନ୍ଦରୀ ଝିଅ। ମୁଁ କହିଲି ହଁ, ଦେଇଛୁ ଏଟା ବଢିଆ ଦେଖି ସବୁବେଳେ।
ଦେଇ ଝିଅ, ତୋ ଝିଅ ନବୁ ନା ତୁ କଣ ମୋ ଝିଅ ସେ। ଆଉ ଜଣଙ୍କୁ ନିଦ ପ୍ରବଳ, ସେ ଏବେଠୁ ଶୋଇପଇଲା ଏଇଠି। ମୋ ମାଉସୀ ରାଗି ଯାଇଛି। ଇଏ ହଉଛି ମୋ ମାଉସୀ, ସାନ ମାଉସୀ, ପର ପଛ ମାଉସୀ ମୋର ରାଗି ଯାଇଛି। ଇନଷ୍ଟାଗ୍ରାମ ଆମେ ରିଲ୍ସ ବନେଇ ପାରିଲୁନି, ତ ଆମେ ପୁଣି ବନେଇବୁ ପରେ।
ଫଟୋ ଦେଖି ଆଗରୁ।
ଆଜି ଗଲା ଗଲା।
ମାମା, ମାମା ଜାଣିଲେ ନା ମନ ଏତେ ଦୁଃଖ କରିବ କଣ।
ଫୋନ ବା ବୋଉ ବି କହୁଥିଲା, କହିଲେ ମାମା ଯଦି ଥାନ୍ତା, କାଲି ଫୋନ କରିଥିଲି।
ଦେଇ ତ ଭାଇ।
ତ ଏବେ ଆମେ ଆସିଛୁ ମୋ ମାଉସୀ ଘରକୁ। ମାଉସୀ ଘରକୁ ଆସିଛୁ।
ସାନ ଯାଉଛ ଛକ ଆଡୁ?
ମାଉସୀର ମନ ଦୁଃଖ ହେଇଛି, କଣ ହେଇଛି?
ତାଲା ପକେଇ ଦେଇ ପଳେଇଛନ୍ତି ବା।
କଥା ହେଇପାରିବିନି, ଭଲ ଲାଗୁନି, ଭଲ ଲାଗୁନି।
ମାଉସୀ ଝିଅରେ ମ୍ୟାଚିଂ ମ୍ୟାଚିଂ କରିଛନ୍ତି, ମ୍ୟାଚିଂ। ସୋ ମୋର ଏଇଠି ଆଉ ଜଣେ ଫ୍ୟାନ୍ ଦେଖା ହେଇଯାଇଛନ୍ତି ମୋ ମାଉସୀଙ୍କ ଘରେ। ତ ତମକୁ କ'ଣ ଲାଗେ ମୋ ଭିଡ଼ିଓ ଦେଖି?
ତମ ଭିଡ଼ିଓ ମତେ ବହୁତ ଭଲ ଲାଗେ।
ଆଉ ମୋ ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗେ, ତ ମୋତେ ବି ବହୁତ ଖୁସି ଲାଗିଲା ଶୁଣିକିରି। ତ ଯାହା ହଉ, ପସନ୍ଦ ଆସୁଛି ମୋ ଭିଡ଼ିଓ। ଆଉ ଏଇ ସୁଟ୍ ମେମୋରି ସବୁ ବହୁତ ବଢ଼ିଆ ଲାଗେ ଶୁଣିଲା ପରେ, ମାନେ କି ଭିଡ଼ିଓ ବନେଇବା ଭଲ ଲାଗେ ବୋଲି। ଠିକ୍ ଅଛି, ଦେଖାଇ ଭଲ ଲାଗିଲା ନା କଣ? ହଉ, ତାହେଲେ ଆମେ ରହୁଛୁ ଆଉ ଟାଟା ସମସ୍ତଙ୍କୁ। ତ ଏବେ ଆସିଛୁ ମୋ ମାଇଙ୍କ ଘରକୁ, ମୋ ମାଇଙ୍କ ଘରକୁ।
ଆମେ ଆମ ମାଇଙ୍କ ଘରକୁ ଆମେ ଆସିଛୁ।
ଆମେ ଆସିଛୁ ଆମ ମାଇଙ୍କ ଘରକୁ। ଇଏ ହେଉଛନ୍ତି ମୋର ପ୍ରିୟ, ଅତି ପ୍ରିୟ ମୋର ମାଇଁ।
ଆକୁ ଦେଖେ, ଗୁନୁ ଟିକେ ଫଟୋ।
ଭାଇ ଯାଇକି ଏଠି।
ମାଇଁ, ମାଇଁ, କେତେ ଖୁସି ତମ ଘରକୁ ଆସି କୁହ? ଅଧିକ ଖୁସି ହବାର ଥିଲା।
ତ ଏଠି ଆମେ ସମସ୍ତେ ଗୋଟେ ଗାଡ଼ିରେ ଆସିଥିଲୁ ନା, ତ ଏଠି ମାଉସୀଙ୍କ ଘର, ମାଇଙ୍କ ଘର ଗୋଟେ ଲାଇନ୍ ହିଁ ପଡ଼ୁଛି। ତ ମାଉସୀକି ଛାଡ଼ିଲୁ ସେଇଠି, ସମସ୍ତଙ୍କ ଘରେ ଟିକେ ଟିକେ ମାନେ ଦେଖା କରିକି ଗଲୁ।
ଘରକୁ ପଳେଇ ଆସିଥିଲୁ। ତାପରେ ଏବେ ଆମର ହବ ଚିକେନ୍, ମୋ ମାଇଁ କରିବେ ଚିକେନ୍। ତ ସେ ଏବେ ଶୋଇଛନ୍ତି ଏଇଠି। ତ ଏବେ ଆମେ ଯାଉଛୁ, ଏଇଠି ଗୋଟେ ପାଖ ଦୋକାନ ଅଛି, ତ ପିଆଜ ଆଣିବୁ, ସରିଯାଇଛି ସେଇଟା। ମାମୁଁ ଯାଇଛନ୍ତି ଚିକେନ୍ ପାଇଁ। ତ ଏବେ ମୋ ମାଉସୀ ଆଉ ମୁଁ ମୋର ଯିବୁ ଆଣିବା ପାଇଁ ପିଆଜ। ତ ଚାଲନ୍ତୁ ଯିବା। ମୁହଁ ଦେଖାଉନି, ଏଇପଟେ ମୁହଁ ଦେଖାଉଛି, ଦେଖାଉଛି। ଆମେ ଏବେ ଯାଉଛୁ, କୋଉଠି ଯାଉଛୁ?
ଦୋକାନକୁ।
ଦୋକାନ ପିଆଜ ଆଣିବାକୁ। ଏଇ ଦୋକାନ କି?
ହଁ।
ସିରିୟସଲି, ଏଇଟା ଗୋଟେ ଦୋକାନ ଯା।
ମୁଁ ପିଆଜ ରସୁଣ ପାଇଁ ଯାଉଛି।
ପିଆଜ ରସୁଣ କଣ ଜିନିଷ ନୁହେଁ? ଇଏ ମୋ ମାଇଁ ଆଉ ଜଣେ। ଲୋକ ଯାଉଛନ୍ତି ଯାତ୍ରା, ଏ ନଉନି ମତେ, ଇଏ ନଉନି, ଇଏ ମତେ ନଉନି, ଜାଣିଛୁ ନା ନାଇଁ? କେହି ନଉନାହାନ୍ତି ମତେ ନା ବା।
ପାଖେଇକି ଦେବି।
ହଁ, ଆଉ କଣ?
ଅଛି ଚାଲିକି।
ମାଉସୀ କିଏ, ମା କିଏ?
ପଇସା ବି ଓଜନ ହଉଛି। ସୋ ଏବେ ଆମର ଚାଲିଛି ଚିକେନ କଷା। ସେ ପୁଣି ମାମୁଁ ଆଣ୍ଡ ମାଇଁ ମିଶିକିରି ବନଉଛନ୍ତି ଚିକେନ କଷା। ତ ଚିକେନ କେମିତି ହେଇଥିବ ଟେଷ୍ଟ, ପୁଣି ଚୁଲିରେ ହେଉଛି ଦେଖନ୍ତୁ। ଆଉ ମୋ ମାମୁଁ ବଢ଼ିଆ ରୋଷେଇ କରନ୍ତି, ବଢ଼ିଆ ଖାଆନ୍ତି ବି, ବଢ଼ିଆ ରୋଷେଇ ବି କରନ୍ତି।
ଟିକେ ହଉ।
ଦେଖୁଛି ନା କ'ଣ ମାମୁଁ?
ୟେସ୍।
ଆଁ?
ୟେସ୍।
ତ ଦେଖିବା ଏବେ କ'ଣ ଚିକେନ କଷା କେମିତି କ'ଣ ହେଉଛି। ବାସ୍ନା ତ ବଢ଼ିଆ ହେଉଛି।
ଟିକେ ଦିଆହେଲା କଲରଫୁଲ ପାଇଁ। ତାପରେ ପିଆଜ ପଡ଼ିଲା, ପିଆଜ ଭଲ ଭାବରେ ଲାଲି ଆସିଗଲା। ତାପରେ ଅଦା ରସୁଣ ଦିଆଗଲା। କିଛି ସମୟ ତାକୁ କଷାଯିବ। ଯେତେବେଳେ ମସଲାର ଉପରକୁ ତେଲ ଅଂଶ ଆସିବ, ଜାଣିବ ଯେ ମସଲାଟା ପରିପକ୍ୱ ହେଇଗଲା।
ତ ଏବେ ମସଲାଟା କଷା ହେଉଛି।
କଷା ଯାଉଛି।
ତ ଆକ୍ଚୁଆଲି ମୋ ମାମୁଁଙ୍କ ଷ୍ଟାଇଲରେ ରୋଷେଇ କରି ଖାଇବା ବହୁତ ଟେଷ୍ଟି। ମୋ ମାମୁଁ ବଢ଼ିଆ ରାନ୍ଧନ୍ତି ଆଉ କହିଲି ନା, ବଢ଼ିଆ ଖାଆନ୍ତି ବି, ଆମେ ବି ଜାଣୁ। ଆଉ ମୁଁ ତ ଦେଖିବ ମାମୁଁଙ୍କ ଶୈଳୀରେ କେମିତି ଚିକେନଟା କରୁଛନ୍ତି। ତ ନର୍ମାଲ ତ ଆମେ ଚିକେନ କରୁ, ଏଇଠି ଆନ୍ଧ୍ରା ଷ୍ଟାଇଲ ଚିକେନ। ତ ଦେଖିବା ଚାଲ। ଆମ ମାଇଁ ରହିଛନ୍ତି, ହେଲ୍ପ କରୁଛନ୍ତି ତାଙ୍କୁ, ଜାଳ ଟିକେ ଦେଇ ଦେଉଛନ୍ତି, ଇଏ କରୁଛନ୍ତି। ଦେଖିବା। ଚୁଲିଟା ସେଇ ତ ନ୍ୟାଚୁରାଲ ଜିନିଷ। ଆମ ଚାଲିଲା ଆଙ୍କର ଖେଟପେଟ ଚାଲିଲା ଆଉ କ'ଣ।
ତୁଲା ଶିକା ପାଇଛେ ଥୋଡ଼ା ଦେର ତ ରୁକ।
ନେଇଯିବେ ଆଇଁଷ ଫାଇଁଷ ହବ।
ଆଉ ସେମିତି କଞ୍ଚା ରାନ୍ଧିଦଉନୁ, ପୁରା ଟୋଟାଲ ରେଡ୍ କଲର ହେଇଯିବ। ଜାଣିବ ଯେ ମସଲାଟା ଭଲ ଭାବରେ ହେଇଗଲା।
ହଁ, ମେନ୍ ହଉଛି ଲାଗିବନି ନାଇଁ?
ନାଇଁ।
ଲାଗିଲେ ମାନେ ଟେଷ୍ଟ ବାଲା ହଉଛି। ଜାଳ କମେଇ ଦିଅ। ହଁ, ଅଧିକ ଜୋର ଜଳିଲା।
ଆରେ ନାହିଁ ତ ପାଦେ ଆଜି ନୂପୁର।
ଚିକେନ। ତ ଦେଖନ୍ତୁ ଏଠି ମୋ ମାମୁଁ ମାଇଙ୍କର ଟିକେ ଯୋଡ଼ିଟା ସୁନ୍ଦର, ୟାଙ୍କର ଖେଟପେଟ ବି ମଜା ଲାଗେ।
ଅନ୍ଧର ହାତ ସାର୍ ମୁଁ ନ ନାଗିଲେ ମୁଁ ତ ନ ନାଗିଲେ ବିଶ୍ୱାସ କର ଟାଇମ୍ ପାସ୍ ହଉନି।
ଆଚ୍ଛା, start
ଠାକୁର ତୁ ଦି ପଦ ମତେ କହିବୁ, ମୁଁ ତତେ ଦି
ଓହୋ, ଶୁଆ ସାରି ଝୁଅ ଅଛି ଏଇଠି, ଝୁଅ ଅଛି।
ଗୋଟେ ବଣ୍ଡିଂ ହେଇଗଲା, ବୁଝିପାରୁଛୁ? ବଣ୍ଡିଂ ବୁଝୁଛୁ ତୁ? ଅଷ୍ଟମ ଫେଲ, ତୁ କଣ ଜାଣିବୁ? भाई नसीब, मेरा नसीब खराब है, तेरे जैसे अनपढ़ को, एक गंवार को मैंने शादी कर लिया।
ନେଇ ଭଗବାନ, ସେମିତି କହିବନି, ମୋ ମାଇଁ ବହୁତ ଭଲ ହେଲା। ମାମୁଁ ଆଇଲା ଆଇଲା, ବାସ୍ନା ଆଇଲା ଆଇଲା। ଓହୋ, ଚୁଲିରେ ଟେଷ୍ଟ ଅଧିକ ନୁହଁ ଚିକେନର?
କଣ କହୁଛୁ?
ଇଏ ମୋ ମାଉସୀ ବିଜି ପର୍ସନ।
ନାଇଁ, କମ୍ପ୍ଲିଟ ହେଇଗଲା।
ଏ ମାଇଁ।
ହେଇଗଲା।
କାଇଁ ମନ ଦୁଃଖ କରୁଛ ମାଇଁ? ମାଇଁ ଦେଖିଛ ମାଇଁ? ଏ ମାଇଁ, ଏ ମାଇଁ, ଗାଁ ମୁଣ୍ଡରେ ଗଛ ତଳେ ବସି ଚିକେନ ଖାଇଥିଲା ବାପ ତମେ।
ଭାଉଜ ସାଙ୍ଗରେ କଥା। ନାଇଁ ନାଇଁ, କଲର ଆଇଲା।
ହଁ।
ଟିକେ ନଜଦିକ ଆଣ, ନଜଦିକ ଆଣ। ଆସିଲାନି? ଦେଖିଲୁ, ଏଇ ଦେଖ। ଟିକେ ଟେଷ୍ଟ କଲୁ, ଗୋଟେ କଷା ଟିକେ ଗୋଟେ।
କଣ କରିବେ କଣ ଆଉ ଭାଇଆ? କଣ ଖାଇସାରିଲୁ? କଣ ଖାଇବୁ? କାଇଁ ସେଠି ଖାଇକି ଆଉ ଖାଇବନି? ଘରେ ଖାଇସାରିଲୁ ଆଉ କୋଉଠି କଣ ଖାଇବୁ?
ତମେ କାଇଁ ମୁହଁ ଲୁଚଉଛ କିନ୍ତୁ?
ଇଏ ସବୁ
ହଁ, କରିଛି ଭାଇ।
ଦେଖା, ସେପଟେ ଦେଖା ବନ୍ଦ ହବ।
ହଁ ମାଇଁ, ଦେଖାଉଛି ନା? ତ ଆମେ ଚିକେନ ଟେଷ୍ଟ କରିବୁ।
ଲୁଣ ପକେଇଲୁ? ଟିକେ ପକା।
ତମେ ଟେଷ୍ଟ କର, କେମିତି ଲାଗୁଛି? ଭଲ ଲାଗୁଛି?
ଏକ ନମ୍ବର, ଏକ ନମ୍ବର।
ହୁଁ, ବଢିଆ ହେଇଛି, ପୁରା ଗରମ ହେଇଛି, ଖାଇବା କାଇଁ।
ଆମର 5,000 ଦେଇଛନ୍ତି ନା, ସେ ପୋଟଳ ରଖୁନଥିଲେ। ଆରେ 50,000 ଖର୍ଚ୍ଚ ହେଇଥିବ।
ଟିକେ ଛୁଆ ନାଚିତ ଏଟା ଆମ ଛୁଆ।
ନାଚିବ।
ଆମ ଜାଗା ସବୁ ଭଲ ଭଲ ଛୁଆ।
ନାଚିବ।
ହଁ, ମୁଁ ସତରେ ବଢିଆ ହେଇଛି।
ରୁଦ୍ର, ଆସୁ, ଓମନ ଏ ହେଲେ ସର୍ଦ୍ଦାର ହେଲା। ତା ପଛରେ ରୋଡ କ୍ରସ୍ କରି ତା ପଛରେ ଜଗା ଯିବ, କାଳିଆ ଯିବ ପଳେଇଛି।
ମାମୁଁ ଖାଅ।
ଟୁକୁନି ମୋତେ ଆଜି ଗୋଟେ କଥା କହିଲେ ହେଲା, ମୁଁ ମାନେ ସେଇ ଜିନିଷଟାକୁ ଡରୁଛି।
ଚିକେନ ପୁରା ରେଡି ହେଇଯାଇଛି। ମୁଁ ଶୁଙ୍ଘି ରହୁଛି ଖାଲି। କଲରଫୁଲ୍ ଚିକେନ ଆଉ ମୁଁ ଟେଷ୍ଟ ତ ବଢ଼ିଆ ହେଇଛି। ଝୋଳ ରହିଛି, ଆମେ ଭାତ ଖାଇବୁ ତ, ସେଥିପାଇଁ ପୁରା ଝୋଳ।
ସୋ ଚିକେନ୍ ବହୁତ ହି ଟେଷ୍ଟି ହେଇଥିଲା, ତ ଖାଇକି ଆଉ ଭିଡ଼ିଓ କରିବାକୁ ଆଉ ମାନେ ମନ ନଥିଲା, ତ ସେଥିପାଇଁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।